କାଟିଂ ପଏଣ୍ଟ ଗୁଡ଼ାକ ଆପଣ ଦେଖନ୍ତୁ, ଯେଉଁଠି ଶ୍ରମିକମାନେ ବଞ୍ଚିବା ପାଇଁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ତ ଏଇଟା ଶାବଳରେ ଖୋଳା ଯାଇଛି ନା କୋଡ଼ିରେ ଆକୁ ଏଇଟା ମାଟି ଏଇଟା ବାହାର କରାହେଇଛି ନା ମେସିନ୍ ସାହାଯ୍ୟରେ କରାହେଇଛି?
ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ନାମରେ କିଭଳି ଅର୍ଥ ହରିଲୁଟ୍ ହେଉଛି, ତାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତିକି ଏହି ଯୋଜନା ନାମରେ ଟଙ୍କା ଆତ୍ମସାତ କରିବାକୁ ଲୋକଙ୍କ ଆଖି ଥାଉ ଥାଉ ଅନ୍ଧ କରିଦେଉଛନ୍ତି ପ୍ରଶାସନ ଓ ଠିକାଦାର।
କେବେ ବନ୍ଦ ଥିଲା ଏଟା ଏମିତି ଦେଖ।
ଆଉ ଚାରିପଟେ ବି ଆପଣ ଦେଖିପାରୁଥିବେ ଆଜ୍ଞା, ମେସିନ୍ର ଯେଉଁ କାଟିଂ ପଏଣ୍ଟ ଗୁଡ଼ାକ ଆପଣ ଦେଖନ୍ତୁ, ଯେଉଁଠିକି ମାନେ ଶ୍ରମିକମାନେ ଏଠି ବଞ୍ଚିବା କଥା।
ଗ୍ରାଉଣ୍ଡ ଲେଭେଲରୁ ଏ ଜାଗାଟା ଉଚ୍ଚା ଅଛି।
ଲକ୍ଷାଧିକ ଟଙ୍କାର ବାଉଁଶ ଥିଲା, ଯୋଉଟାକି ନିଆଁ ମାରିକିରି ଗାଡ଼ି ଲଗେଇ ତାକୁ
ଏଟା ବନ୍ଧ ସମ୍ଭବ କି? ଏଟା ବନ୍ଧ ନଥିଲା ଆଜ୍ଞା। ତା ପ୍ରମାଣ ହେଉଛି ଏଟା କେତେ ଉଚ୍ଚା ଜାଗା।
ଯେଉଁଟାକି ତ ମେସିନ୍ ସାହାଯ୍ୟରେ ଆପଣ ତ ଦେଖିପାରୁଥିବେ, ରାତିରେ ଜେସିବି, ଦିନରେ ଚାରି ଜଣ ଶ୍ରମିକ। ତାର ଠିକ୍ ତ ନିକଟରେ ଦେଖନ୍ତୁ ଆପଣଙ୍କର ବ୍ୟୁଟିଫିକେସନ୍ ପଣ୍ଡ, ଯେଉଁଟା କୁହାଯାଉଛି ଯେ ମହାବନ୍ଧ।
ଏଭଳି ଅଭିଯୋଗ ଆସିଛି ଆସିକା ବ୍ଲକ ବାଙ୍ଗରଡ଼ା ପଞ୍ଚାୟତର ଆମ୍ବପୁଆ ଗାଁରେ। ଏଠି ସବୁ ନିୟମକୁ ଉଲ୍ଲଂଘନ ହୋଇଛି। ପୋଖରୀ ଯେଉଁଠି ନଥିଲା, ସେ ସ୍ଥାନରେ ଚାଲିଛି ପୋଖରୀ ପୁନରୁଦ୍ଧାର କାର୍ଯ୍ୟ। ରାତିରେ ଲାଗୁଛି ମେସିନ୍, ଦିନରେ ଖଟୁଛନ୍ତି ମଜୁରିଆ। ତାକୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ।
ଏଠି ଆଜ୍ଞା ଗୋଟେ ହରି ଲୁଟ୍ ଚାଲିଛି ବାଙ୍ଗଲା ପଞ୍ଚାୟତରେ, ଯେଉଁକି ଦୁଇ ଦୁଇଟି ବନ୍ଧ ଥାଇକିରି ମଧ୍ୟ ଏଠି ଗୋଟେ ବନ୍ଧର ପୁନରୁଦ୍ଧାର ଚାଲିଛି। ଖେଳ ପଡ଼ିଆରେ ବନ୍ଧର ପୁନରୁଦ୍ଧାର ଚାଲିଛି। ଏଠି ସବୁ ଚୈତ୍ର ମାସରେ ସ୍କୁଲ ପିଲା, ଗାଁ ଗହଳିର ଲୋକମାନେ ଆସି ଏଇଠି ସବୁ ପ୍ରକାର ପୂଜା ପାଠ କରନ୍ତି ଆଉ ଏଇଠି ପିକନିକ୍ କରନ୍ତି। ସେ ବାଉଁଶ ଗଛ ସବୁ ସଫା କରି ବର୍ତ୍ତମାନ ଦେଖିଲେ ମଧ୍ୟ ଆପଣ ଇଏ ଛୁପେଇଛନ୍ତି ସବୁ ବାଉଁଶ ନେଇକି ସେ ପଛପଟେ ଆପଣ ଦେଖିପାରିବେ ମଧ୍ୟ। ଆଉ ଏଠି ଆମେ ସମସ୍ତଙ୍କୁ ଜଣେଇବା ସତ୍ତ୍ୱେ ମଧ୍ୟ ତାର କୌଣସି ପ୍ରକାର ଆପତ୍ତି ଅଭିଯୋଗ କଲେ ମଧ୍ୟ କିଏ ଶୁଣିବାର ନାହିଁ। ଆଉ ଆମେ ଏଥିରେ ପ୍ରଥମେ ତ ବିଡ଼ିଓକୁ ଜଣେଇଲାଣୁ, ଆଉ ସବ୍ କଲେକ୍ଟର, କଲେକ୍ଟର ସମସ୍ତଙ୍କୁ ଜଣା ସରିଲାଣି। ଆଗେ ତାର କାରବାଇ ଯାହା ହେବ, ଆମେ ଗାଁବାସୀ ବସିକରି ଆମେ ତାର ପଦକ୍ଷେପ ନେବୁ ବୋଲି ଆମର ସବୁ ବିଚାର କରୁଛୁ। ବନ୍ଧର ଏଠି ଆବଶ୍ୟକ ଆଜ୍ଞା ନାହିଁ ଆଜ୍ଞା। ଏଠି ଦୁଇ ଦୁଇ ଗୋଟିଏ ବନ୍ଧ ଅଛି ବର୍ତ୍ତମାନ, ତେଣୁ ବନ୍ଧର କୌଣସି ପ୍ରକାର ଏଠି ଆପତ୍ତି ଆବଶ୍ୟକ ନାହିଁ।
ଅର୍ଥ ଲୁଟ୍ ଉଦ୍ଦେଶ୍ୟରେ ସବୁ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଗୋଚର ଜାଗାର ଖେଳପଡ଼ିଆ ଏବଂ ମନ୍ଦିରକୁ ଲାଗି ରହିଥିବା ବାଉଁଶ ବଣକୁ ପୋଡ଼ି ଉକ୍ତ ଜାଗାକୁ ସମତଳ କରି ସେଠାରେ ଗଡ଼ ପୋଖରୀର ପୁନରୁଦ୍ଧାର ପାଇଁ 8 ଲକ୍ଷର କାର୍ଯ୍ୟକୁ ଗ୍ରାମବାସୀଙ୍କ ପକ୍ଷରୁ ବିରୋଧ କରାଯାଇଛି। ଗାଁ ଠାକୁରାଣୀଙ୍କ ଯାନି ଯାତ୍ରା ସମୟରେ ହଜାର ହଜାର ଭକ୍ତମାନେ ସପରିବାର ଆସି ମନ୍ଦିର ଚତୁଃପାର୍ଶ୍ୱରେ ଥିବା ବାଉଁଶ ବଣରେ ଆଶ୍ରୟ ନିଅନ୍ତି ଓ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନରେ ପିକନିକ୍ ମନାଇଯାଆନ୍ତି। ସେଠୁ ଲକ୍ଷ ଲକ୍ଷ ଟଙ୍କାର ବାଉଁଶ ହାଣି ପୋଡ଼ି ଓ ମୂଳ ଉପାଡ଼ି ଉକ୍ତ ଜାଗାରେ ପୋଖରୀ ପୁନରୁଦ୍ଧାର କରୁଥିବାରୁ ଗ୍ରାମବାସୀଙ୍କ ବିରୋଧ।
ବନ୍ଧ ନଥିବା ଜାଗାରେ ବନ୍ଧର ପୁନରୁଦ୍ଧାର। ଆମର ସହକାରୀ ଯନ୍ତ୍ରୀ, ଜିଲ୍ଲାପାଳ, ବିଡ଼ିଓ ଆଉ ଜିଲ୍ଲାପାଳଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆକ୍ସନ୍ ହେଇନି। ଆମର ଏଠି ଲକ୍ଷାଧିକ ଟଙ୍କାର ବାଉଁଶ ଥିଲା, ଗାଁର ସମ୍ପତ୍ତି ନଷ୍ଟ ହେଲା। ଏଇଟା ତ ଗଡ଼ ପଡ଼ିଆ ଥିଲା ଗୋରୁ ଗାଈ ଚରିବା ପାଇଁ। ସରକାର ତ ସିଆଡ଼େ ଗୋରୁ ଗାଈ ଦେଉଛନ୍ତି, କିନ୍ତୁ ସରକାର ଗୋରୁ ଗାଈ ଚରିବା ଜମିକି ନଷ୍ଟ କରିଦେଉଛନ୍ତି। ଗ୍ରାମବାସୀ ସମସ୍ତେ ଉତ୍ତ୍ୟକ୍ତ ହେଇଛନ୍ତି। କ'ଣ ବି ହେଇପାରେ କିଛି ଘଟଣା, କିଛି ଠିକ୍ ନୁହଁ।
ଲୋକଙ୍କୁ କାମ ଯୋଗାଇ ଦେବା ପାଇଁ ଉଦ୍ଦିଷ୍ଟ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ନାମରେ ବାଙ୍ଗରଡ଼ା ପଞ୍ଚାୟତର ଆମ୍ବପୁଆ ଗାଁରେ ପୋଖରୀ ପୁନରୁଦ୍ଧାର ପାଇଁ ସୂଚନା ଫଳକ ପ୍ରକାରେ ଆର୍ଥିକ ବର୍ଷ 2022-23 ପାଇଁ ଗାଁର ଗଡ଼ପଡ଼ିଆ ବନ୍ଧର ପୁନରୁଦ୍ଧାର ବା ଉନ୍ନତିକରଣ 8 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ମଞ୍ଜୁର ହୋଇଛି। କିନ୍ତୁ ଗଡ଼ପଡ଼ିଆ ଏକ ପଡ଼ିଆର ହିଁ ନାଁ ଏବଂ ଏଠାରେ ପୂର୍ବରୁ କୌଣସି ପୋଖରୀ ନଥିବା ବେଳେ ପୋଖରୀ ଉନ୍ନତିକରଣ ପାଇଁ କେଉଁ ଆଧାରରେ କାର୍ଯ୍ୟାଦେଶ ଆସିଲା, ତାହା ସମସ୍ତଙ୍କୁ ଚକିତ କରିଛି।
ଏଇଟା ଆସିଥିଲି, କହିଲେ ଯେ ଆଉ ଲୋକ ତ ସମ୍ପର୍କ ଅଛି ଏଇଠି ଏକା, ଏଇ ସାର୍କେଲ ଏକା ଥିଲି, ଆସିକା ତହସିଲ। ମୁଁ ସେଟଲମେଣ୍ଟରୁ ଆସିକା ତହସିଲକି ଆସିଥିଲି ବ୍ରହ୍ମପୁର, ବୁଝିଲେ। ଆଉ ଏଇ ଜାଗାଟା ଆମର ପରମ ଏଇ କ'ଣ ଅଛି ଜାଗାଟା ଆଜ୍ଞା ଟିକେ ଦେଖିଦେବା। ମୁଁ ରହୁଛି ଦେଖିଦେବା। ଆସିକିରି ଦେଖିଲି, ଆଉ ଦେଖିଲା ପରେ ପରମ ବାହାରିଲା ରକ୍ଷିତରେ ଅଛି ଆଉ ଗୋଚର।
ଆର କିଛି ସମୟ ତ ବଦଳିବନି, ଆପଣ ଜାଣିଛନ୍ତି।
ଏଇଟା ତ ବଦଳିବନି, ଏଇଟା ବିଲକୁଲ ବଦଳିବନି। ଏଇଟା ଗୋଚର ପାଇଁ ଏଇଟା ସଂରକ୍ଷିତ।
ଆପଣ କି ଡାକିଛନ୍ତି ନା ଆପଣ?
ନାଇଁ, କମିଟି ଆଗେ ଡାକିଥିଲେ, କମିଟି ଆଗେ।
ହେଲେ ଗୋଚର ଆପଣ କନଫର୍ମ?
ହଁ, କନଫର୍ମ।
ମନରେଗା ଯୋଜନା କାର୍ଯ୍ୟରେ କୌଣସି ପ୍ରକାର ମେସିନ୍ ଲାଗିବା ବେଆଇନ ହୋଇଥିବା ବେଳେ ଏଠାରେ 15 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଖୋଲାଖୋଲି ଭାବେ ମେସିନ୍ ଲାଗୁଥିବା ଦେଖିବାକୁ ମିଳିଛି। ତେବେ ଆଇନକୁ ଆଖିଠାର କଲା ଭଳି ଏହି କାର୍ଯ୍ୟରେ ଦିନବେଳେ ମାତ୍ର 4 ଜଣ ଶ୍ରମିକ କାର୍ଯ୍ୟ କରୁଥିବା ବେଳେ ପ୍ରତିଦିନ ରାତିରେ ପୋଖରୀ କାର୍ଯ୍ୟରେ ମେସିନ୍ର ବ୍ୟବହାର କରାଯାଉଥିବା ଗ୍ରାମବାସୀ ଆସିକା ବିଡିଓଙ୍କୁ ଅଭିଯୋଗ କରିଥିଲେ। ଯେଉଁ ଜାଗାରେ ଏହି ବଡ଼ ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି, ବିଡିଓ ମହୋଦୟ ଉକ୍ତ ସ୍ଥାନରେ ଏହି ପୋଖରୀ ଥିବାର ପ୍ରମାଣ ଦେଲେ ଗ୍ରାମବାସୀ ଦାବିରୁ ଓହରିଯିବେ ବୋଲି କହିଛନ୍ତି।
ଏ ଠାକୁରାଣୀ ମାଆଙ୍କର ଏଠି ଲକ୍ଷାଧିକ ଟଙ୍କାର ବାଉଁଶ କୁମ୍ଭ ଥିଲା। ମାନସିକଧାରୀମାନେ ଏଠି ବର୍ଷକୁ ଥରେ ଚୈତ୍ର ମାସରେ ତ ପୂଜା ପଦ୍ଧତି ଇଏ ସବୁ ତ କରୁଥିଲେ। ତା ଛଡ଼ା ଆମର ବାର୍ଷିକ ପରମ୍ପରା ଅନୁସାରେ ଏଠି ଗୋଟେ ଝିଟିକା ଭୋଜି ଗୋଟେ ହୁଏ। ଆଉ ତା ସହିତ ବର୍ତ୍ତମାନ ଏ ପଡ଼ିଆର ନାଁ ହେଉଛି ଯେ ଗଡ଼ ପଡ଼ିଆ। ଏ ଗଡ଼ ପଡ଼ିଆରେ ବର୍ତ୍ତମାନ ଶୁଖିଲା ଭୂଇଁରେ ପୋଖରୀର ପୁନରୁଦ୍ଧାର ଚାଲିଛି।
ଏରକମ ପ୍ରକୃତରେ ଆଗରୁ ପୋଖରୀ ଥିଲା?
ନା, ନଥିଲା। କିନ୍ତୁ ଏ ସମ୍ପର୍କରେ ବିଡ଼ିଓ ବର୍ତ୍ତମାନ ସପକ୍ଷ ନେଉଛନ୍ତି ଯେ ନା, ସେଠି ପୋଖରୀ ଥିଲା। କିନ୍ତୁ ଆମେ ଏଠି ଜନ୍ମଗ୍ରହଣ କରିକିରି ଗ୍ରାମବାସୀ ଆମେ ଏ ସମ୍ପର୍କରେ ଜାଣିନୁ। ଆଉ ବିଡ଼ିଓଙ୍କୁ ଆମେ ତ ନିମନ୍ତ୍ରଣ କରୁଛୁ ଆପଣମାନଙ୍କ ମାଧ୍ୟମରେ, ସିଏ ଆସିକି ଆମକୁ ଏ ଗଡ଼ ପଡ଼ିଆ ପୋଖରୀଟା କେଉଁଠି ଅଛି ସେ ଦେଖେଇ ଦେଇକି ଯାଆନ୍ତୁ। କେନ୍ଦ୍ର ସରକାରଙ୍କର ଏଇସବୁ ହେଲା ଯୋଜନା, ତ ତାଙ୍କ ପର୍ଯ୍ୟନ୍ତ କେମିତି ଏଇ ଯେଉଁ ଅଭିଯୋଗ କେମିତି ପହଞ୍ଚି ପାରିବ, ଆମର ଏଇ ଯେଉଁ ଅଭିଯୋଗ, ଆମର ଏ ସ୍ୱର, ତ ସେଇଠି ଆପଣମାନେ ସେ ପର୍ଯ୍ୟନ୍ତ ଆପଣମାନଙ୍କର ତ ସହଯୋଗର ଆବଶ୍ୟକତା ଅଛି।
ଏପରିକି ସେହି ସ୍ଥାନରୁ 50 ମିଟର ଦୂରରେ ଦୁଇ ଦୁଇଟି ବନ୍ଧ ଲାଗି ଲାଗି ରହିଥିବା ବେଳେ ପାର୍ଶ୍ୱରେ ଗୋଗେଇ ନାଳ ମଧ୍ୟ ରହିଛି। ଏହା ସାଙ୍ଗକୁ ଉକ୍ତ ସ୍ଥାନରେ କେବଳ ମନ୍ଦିରଟିଏ ଥିବାବେଳେ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଗାଁ କି ବସ୍ତି ନଥିବା ସ୍ଥଳେ ସେଠି ତୃତୀୟ ପୋଖରୀ ଖୋଳାଯିବା ପାଇଁ କିଭଳି ଯୋଜନା କରାଗଲା ଏବଂ କାର୍ଯ୍ୟାଦେଶ ଦିଆଯାଇଛି, ତାହା ବଡ଼ ଆଶ୍ଚର୍ଯ୍ୟ ଅଟେ। ପୋଖରୀ ଖନନ ନେଇ ବାଦ ବିବାଦ ଅଭିଯୋଗମାନ ପହଞ୍ଚିବା ପରେ ଆମେ ବିଡିଓଙ୍କ ପ୍ରତିକ୍ରିୟା ଚାହିଁଥିଲୁ। ଜବାବରେ ସେ ଏହାର ତଦନ୍ତ କରିବେ ବୋଲି କହିଛନ୍ତି।
ଯେକୌଣସି ଜାଗାରେ ଆମର NREGS guideline ପ୍ରକାରେ ଯେକୌଣସି ଜାଗାରେ ପୋଖରୀ ଥିବ, ସେଇଟା ମଧ୍ୟ ଆମେ ତାର ପୁନରୁଦ୍ଧାର କରିପାରିବା କିମ୍ବା ଯେକୌଣସି ଜାଗାରେ ଆମେ ଖନନ କରିପାରିବା। ତେଣୁ ସେଥିପାଇଁ ଆମର ଯାହା ଆମର ସାଙ୍କସନ୍ ହେଇକି ଆସିଛି, ଆମେ ଦେଖିବୁ ଯେଉଁ ନିୟମ ଅନୁଯାୟୀ ଯଦି ସେଇଟା ଥିବ, ତଦନ୍ତ କଲା ପରେ ତାର ପ୍ରକୃତ ତଥ୍ୟ ଜଣାପଡ଼ିବ। ଯେହେତୁ ସାଙ୍କସନ୍ ହେଇକି ଆସିଛି, ନିଶ୍ଚିତ ରୂପେ ଠିକ୍ ଭାବରେ ଆସିଥିବ ଏବଂ ଠିକ୍ ଥିବା ଯୋଗୁଁ ସେମାନେ କରିଥିବେ। ଯଦି ଏଭଳି କିଛି ଆଲିଗେସନ୍ ଆସୁଛି, ତାହେଲେ ମୁଁ ତଦନ୍ତ କଲା ପରେ ସେଇଟା କିଛି ଷ୍ଟେପ୍ ନେବି। ନାଇଁ, ଲୋକମାନେ କହିଲେ ତ ହେବ ନାହିଁ। କାଳକ୍ରମେ ଗୁଡ଼ିଏ ଜାଗା ମଧ୍ୟ ଗୁଡ଼ିଏ କାଳକ୍ରମେ ପୋତି ହେଇଯାଉଛି, ଆମର ପଞ୍ଚାୟତ ପ୍ରପର୍ଟି ହିସାବରେ ରହୁଛି। ଯଦି କାଳକ୍ରମେ ପୋତି ହେଇଯାଇଥିବ, ତାର ନାମ ଥିବ ବା ତାର ଥିବ, ସେଇ ଅନୁଯାୟୀ ସେମାନେ ସେଇଟାକୁ ପୁନରୁଦ୍ଧାର କରିଥିବେ ବୋଲି ମୁଁ ଭାବୁଛି। ଯାହାହେଲେ ଆମେ ତଦନ୍ତ କଲା ପରେ ମୁଁ ଦେଖିବି କ'ଣ ହେଇଛି, ଯାହା ଷ୍ଟେପ୍ ନେବା କଥା ମୁଁ ନେବି।
ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।